ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆମେ ସମସ୍ତେ ଯେତେ ବି ଆପଣ ହଳଦୀ ବେସନ ଲଗାନ୍ତୁ ବା ଯେକୌଣସି ପାଉଡ଼ର ବାଲା ଫେସ୍ ୱାଶ୍ ପାଉଡ଼ର ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ଜଣଙ୍କର ସେଥିରୁ ମାନେ ଏମିତିକି 40ରୁ 50% ଲୋକଙ୍କର ମାନେ ଇଚ୍ଛା ହେଉଥିବ ଯେ ଟିକେ ଫୋମ୍ ବାଲା ଫେସ୍ରେ ଟିକେ ମାନେ ମାର୍କେଟ ବାଲା ଫେସ୍ ୱାଶ୍ ଯେମିତି ଆମ ସ୍କିନ୍କୁ ଲାଗୁଛି, ଯେମିତି ଆମ ହାତକୁ କନସିଷ୍ଟେନ୍ସି ଯେମିତି ରହୁଛି, ତା ସେ ଯେମିତି ଲିକ୍ୱିଡ଼ ଟାଇପ୍ର ରହୁଛି, ସମସ୍ତେ ସେଇ ଟାଇପ୍ର ଲଗାଇବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ଼ ହେଉଥିବେ। ତ ଆଜି ଆପଣମାନଙ୍କ ପାଇଁ ସେମିତି ଗୋଟେ ବହୁତ ସୁନ୍ଦର, ବହୁତ ସୁନ୍ଦର ଗୋଟେ ଫେସ୍ ୱାଶ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ ଘରେ ହିଁ ବନେଇ ପାରିବେ ଆଉ ଅତି ସହଜରେ ଆପଣମାନେ ବନେଇ ପାରିବେ। ମୁଁ ଆପଣଙ୍କୁ ତାର ପ୍ରୋସେସ୍ କେମିତି, ମାନେ ମେକିଂ ପ୍ରୋସେସଟା ବି ପୁରା ଦେଖେଇବି ଯେ କେମିତି ଆପଣମାନେ ବନେଇବେ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସେଥିରେ ରହୁଛି। ଆପଣଙ୍କୁ ସେଇ ମାର୍କେଟ ବାଲା ଫିଲିଂ ଦେବ ଘରୋଇ ରେମେଡ଼ିଜ୍ରେ। ଆଉ ଗୋଟେ ଫେସ୍ ୱାଶ୍ ମାନେ ଆପଣ ମାର୍କେଟରୁ ଆଣିଲା ପରେ ଆପଣମାନଙ୍କ ହାତକୁ ଯେମିତି ଲାଗୁଛି, ଯେଉଁ ଲିକ୍ୱିଡ଼ ଟାଇପ୍ର ଲାଗୁଛି, ଯେମିତି ଫୋମ୍ ଆସୁଛି ଫେସ୍ରେ, ସବୁକିଛି ଆପଣମାନେ ଆଜିର ରେମେଡ଼ିଜ୍ରେ ପାଇପାରିବେ। ତ ଜଷ୍ଟ ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ଇଏ ହେଉଛି ଆମର ହୋମ୍ ମେଡ଼୍ ଫେସ୍ ୱାଶ୍, ଯେଉଁଟାକି ହେଉଛି ଲିକ୍ୱିଡ଼ ବାଲା, ବିଲକୁଲ ବି ପାଉଡ଼ର ବାଲା ଭାବିବେନି। ଯେତେବେଳେ ଆପଣ ଧୀରେ ଧୀରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ସେତେବେଳେ ୟାର ମେକିଂ ପ୍ରୋସେସଟା ଦେଖିବେ, ସେତେବେଳେ ଆପଣ ଜାଣିପାରିବେ। ଆଉ ୟାର ଆମେଜିଂ ସ୍ମେଲ୍, ଆମେଜିଂ ରେଜଲ୍ଟ ଦେଖିକି ଆପଣମାନେ ୟାକୁ ଡେଲି ୟୁଜ୍ କରିବାକୁ ଇଚ୍ଛା କରିବେ। ତ ଏଠି ବି ମୁଁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ଲଗେଇକି ଦେଖେଇବି। ଆପଣମାନେ ନିଜେ ଦେଖିପାରୁଥିବେ, ପୁରା ଲିକ୍ୱିଡ଼ ଇଏରେ ଅଛି। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ, ତାପରେ ଦେଖିବା କେମିତି କ'ଣ ମୁଁ ପ୍ରସ୍ତୁତ କରିଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ ଯାଇକି ଘରେ ବନାନ୍ତୁ। ଟିକେ ଟାଇମ୍ ଟେକିଂ ହେଇପାରେ, କିନ୍ତୁ ଗୋଟେ ଥର ବନେଇକି ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ବା 15 ଦିନ ପାଇଁ ବି ଆରାମସେ ୟାକୁ ବନେଇକି ରଖିପାରିବେ। କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଏଥିରେ ନାହିଁ। ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ସହିତ, ସ୍କିନ୍କୁ ସଫା କରିବା ସହିତ, ସ୍କିନ୍ରେ ସ୍କ୍ରବିଂର କାମ କରିବ, ସ୍କିନ୍ରେ ଆପଣଙ୍କର କ୍ଲିନଜିଂର କାମ କରିବ। ବହୁତ ସାରା ବେନିଫିଟ୍ ଏଥିରେ ଅଛି। ଧୀରେ ଧୀରେ ମୁଁ ଆପଣମାନଙ୍କ ସାଙ୍ଗେ ସବୁକିଛି ସେୟାର କରିବି, କେଉଁମାନେ ୟାକୁ ଲଗେଇ ପାରିବେ, କେଉଁମାନେ ଲଗେଇବେନି, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଅଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଚାଲନ୍ତୁ, ମୁଁ ଦୁଇ ସାଇଡ଼ରୁ କେଉଁ ପଟେ ବି ଆପଣଙ୍କୁ ପିକ୍ଚର ମାନେ ଭିଡ଼ିଓଟା ଲଗେଇଦେବି, ଯେମିତିକି ମୁଁ ବନେଇଛି। ଯଦି ଆପଣଙ୍କୁ ଖାଲି ସେଇଥିରେ ଭଏସ୍ ଓଭର ଦେବି, ଆପଣମାନେ ଏତେ ଭଲସେ ବୁଝିପାରିବେନି। ତ ଆପଣମାନଙ୍କୁ ସେପଟେ ଦେଖାଉଛି କେମିତି ମୁଁ ବନଉଛି, ତା ସହିତ ମୁଁ ଆପଣମାନଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା କହିଦେଉଛି। ସେଥିପାଇଁ କହିଛି ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ, ଭଲସେ ଶୁଣିବେ, ବୁଝିବେ। ତ ଫାଷ୍ଟ ଦେଖନ୍ତୁ, ମେକ୍ ମାନେ ଏଟାକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଯେଉଁଥିରେ କି ଇଜି ହେବ ଆମକୁ ସବୁ ଜିନିଷକୁ ମିକ୍ସ କରିବାରେ। ତ ଷ୍ଟାର୍ଟିଂ ଆମେ ସେଇଥିରୁ ହିଁ କରିବା, କୌଣସି ପ୍ରକାର ବାଉଲ୍ କିଛି ଦରକାର ନାହିଁ। ତ ଗ୍ରାଇଣ୍ଡର ଜାର୍ରେ ଫାଷ୍ଟ ଆପଣ କ'ଣ କରିବେ ନା, ଗୋଟେ ଟି ସ୍ପୁନ୍, 15 ଦିନ ପାଇଁ ଯଦି ବନାଉଛନ୍ତି, ଗୋଟେ ଟି ସ୍ପୁନ୍ ମାପର ପକେଇଦେବେ। ଟି ସ୍ପୁନ୍ ନାହିଁ, ଟିକେ ଟି ସ୍ପୁନ୍ରୁ ବଡ଼ ସ୍ପୁନ୍ ଅଛି, ବେସନ ନେଇଯିବେ ଫାଷ୍ଟ। ତାପରେ ତାର ଅଧା ଆମେ ନେବା ଆମର ଯେଉଁ ମୁଗ, ଗ୍ରୀନ୍ ମୁଗ ଯେଉଁଟା, ଗୋଟା ମୁଗ, ତାର ପାଉଡ଼ର ନେଇଛି ହାଫ୍। ସେଇଥିରେ ଆମେ ସେଇ ସେମ୍ ସ୍ପୁନ୍ରେ ହାଫ୍ ସ୍ପୁନ୍ ନେବା ଆମର ହଳଦୀ, ଯେଉଁଟାକି ହେଉଛି ୱାଇଲ୍ଡ ଟର୍ମରିକ୍, ସେଥିପାଇଁ ମୁଁ ହାଫ୍ ନେଇଛି। ଆପଣ ମାର୍କେଟ ବାଲା ଯଦି ନେଉଛନ୍ତି, ତାଠୁ କମ୍ ନେବେ, ଗୋଟେ ପିଞ୍ଚ ପାଖାପାଖି ନେବେ, ନହେଲେ କଲର୍ ଆସିବ ଫେସ୍ରେ। ୟାକୁ ଭଲ ଭାବରେ ମିକ୍ସ କରିଦେଇକି ଦେଖନ୍ତୁ, ମୁଁ ଏପଟେ ଡୋଭ୍ ସାବୁନ ରଖିଥିଲି, ଯେଉଁଥିରେ କି ଆମର କେମିକାଲ ବିଲକୁଲ ବି ନଥାଏ। ତ ସେଇ ଡୋଭ୍ ସାବୁନକୁ ଗ୍ରେଟ୍ କରିଦେବେ, ଅଧାରୁ ଟିକେ କମ୍ ନେବେ, କେବଳ ଫୋମ୍ ପାଇଁ। ସେଇଟାକୁ ଗ୍ରେଟ୍ କରିଦେଇକି ତାକୁ ସାଇଡ଼୍ କରି ରଖିଛି। ଆଉ ଏଠି ମୁଁ ନେଇଛି ଗୋଟେ କପ୍ରୁ ଟିକେ କମ୍ ନେଇଛି ଆମର ପିଇବା ପାଣି, ଯେଉଁଟାକି ଆକ୍ୱାଗାର୍ଡ଼ ପାଣି ହିଁ ମୁଁ ଏଠି ୟୁଜ୍ କରିଛି। ଆପଣମାନେ ଟ୍ୟାପ୍ ପାଣି ନେବେନି, ଆକ୍ୱାଗାର୍ଡ଼ ପାଣି, ଯେଉଁ ପାଣି ପିଉଛନ୍ତି ସେଇ ପାଣି ହିଁ ନେବେ। ତ ସେଇ ପାଣିକୁ ଏଥିରେ ପକେଇକି ଆମର ଡୋଭ୍ର ଗ୍ରେଟ୍ ଯେଉଁ କରିଥିଲେ ତାକୁ ପକେଇଲି। ତା ସହିତ ଏଥିରେ ମୁଁ ମିଶେଇଛି ଗ୍ଲିସେରିନ୍। ଗ୍ଲିସେରିନ୍ ନେଇଛି ହାଫ୍ ଟି ସ୍ପୁନ୍ରୁ ବି କମ୍ ରହିବ। ତା ସହିତ ନଡ଼ିଆ ତେଲ ବି ସେମ୍ କ୍ୱାଣ୍ଟିଟିର। ଗ୍ଲିସେରିନ୍ ଯେତିକି ନେବେ, ଗ୍ଲିସେରିନ୍ ଯଦି 4 ଡ୍ରପ୍ ନେଉଛନ୍ତି, ନଡ଼ିଆ ତେଲ ବି 4 ଡ୍ରପ୍ ନେବେ। ନଡ଼ିଆ ତେଲ ଆପଣଙ୍କ ସ୍କିନ୍କୁ ସଫ୍ଟ କରିବାରେ ହେଲ୍ପ କରେ, ଗ୍ଲିସେରିନ୍ ଚମକ ଆଣିବାରେ ହେଲ୍ପ କରେ। ଆଉ ବାକି ସବୁ ଇନଗ୍ରିଡ଼ିଏଣ୍ଟସର ବେନିଫିଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଯେତେବେଳେ ଫେସ୍ରେ ଆପ୍ଲାଏ କରିବି, ଆପଣମାନଙ୍କ ସାଙ୍ଗେ ପୁଣି ଡିସ୍କସନ୍ କରିଦେବି। ତ ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖିବେ ବହୁତ ସୁନ୍ଦର ଗୋଟେ ଆପଣମାନଙ୍କୁ ଦେଖାଯାଉଥିବ, ବହୁତ ସୁନ୍ଦର ଗୋଟେ ବନିକି ରେଡ଼ି ହେଇଯିବ ଆମର ଫେସ୍ ୱାଶ୍। ତାପରେ ତାକୁ ଏମିତି ଗୋଟେ କାଚ ଜାର୍ରେ ହିଁ ରଖିବେ, ଏୟାର ଟାଇଟ୍ କଣ୍ଟେନର କରିକି ଆପଣ ଏଇଥିରେ ହିଁ ରଖିବେ ଆଉ ଏମିତି ହିଁ ୟୁଜ୍ କରିବେ। ବହୁତ ଦିନ ଯିବ, କୌଣସି ପ୍ରକାର ଅସୁବିଧା ହେବନି। ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଭାବରେ ଗୋଟେ ସାଇନ୍ ଗ୍ଲୋ ବି ଆସିବ। ଆଉ ଏଥିରେ ସବୁ ପ୍ରକାର ଘରୋଇ ଜିନିଷ ମିକ୍ସ ହେଇଛି, ସେଥିପାଇଁ ଡରିବାର ବି କିଛି ନାହିଁ। କାହା ଫେସ୍ରେ କିଛି ବି ରିଆକ୍ସନ୍ କରିବନି।
ତ ଯେଉଁମାନଙ୍କର ଫେସ୍ରେ ବହୁତ ସାରା ବ୍ରଣ ହେଇଛି, ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ପ୍ୟାଚ୍ ଟେଷ୍ଟ କରନ୍ତୁ ବା ଗୋଟେ ଦିନ ଲଗେଇ ସାରିଲା ପରେ ଆପଣମାନେ ଏମିତି 15 ଦିନ ପାଇଁ ବନେଇକି ରଖନ୍ତୁ। ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ତ ଏଠି ତ ମୁଁ ନେଇ ଆସିଛି। ଆଉ ଇଏ ଯେହେତୁ ଗୋଟେ ଫେସ୍ ୱାଶ୍, ତ ସେଥିପାଇଁ ଆମର କ'ଣ ନା ଫେସ୍କୁ କ୍ଲିନ୍ କରିବା କିଛି ଦରକାର ନାହିଁ। ଇଏ ତ ହିଁ ଫେସ୍କୁ କ୍ଲିନ୍ କରିବ। ୟାକୁ ଦିନକୁ ଦୁଇଥର ତିନିଥର ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଚାରିଆଡ଼େ ଲଗେଇ ନେଲି। ତ ଏଇଟା ତ ଏବେ ଆପଣଙ୍କୁ ଫୋମ୍ ଦେଖାଯାଉନଥିବ, କିନ୍ତୁ ମୋ ହାତକୁ ଫିଲ୍ ହେଉଛି ସ୍ଲାଇମ୍ ଟାଇପ୍ର। ତ ଯେତେବେଳେ ଆପଣମାନେ ଲଗେଇବେ ଜାଣିପାରିବେ। ଆଉ ଏଇଟାକୁ ଲଗେଇ ସାରିକି ଯେତେବେଳେ ଫେସ୍କୁ ୱାଶ୍ କରିବେ, ସେତେବେଳେ ହିଁ ଆପଣମାନେ ଜାଣିପାରିବେ ଯେ ଫୋମ୍ ହେଇଛି ନା ନାହିଁ, କାରଣ ଡୋଭ୍ ସାବୁନ ମିଶିଛି ମାନେ ଫୋମ୍ ତ ନିହାତି ହେବ। ତ ଏମିତି କରିକି ଆପଣମାନେ ଆପଣଙ୍କ ବାଥରୁମ୍ରେ ହିଁ ରଖିଦିଅନ୍ତୁ ଆଉ ଡେଲି ୟାକୁ ୟୁଜ୍ କରନ୍ତୁ। 7 ଦିନରେ ବହୁତ ବଢ଼ିଆ ଗୋଟେ ରେଜଲ୍ଟ ପାଇବେ। ଯେହେତୁ ଯଦି ଆପଣଙ୍କ ଫେସ୍ ଡଲ୍ ଦେଖାହେଉଛି, ଏତେ ସାରା ଫେସ୍ ୱାଶ୍ ୟୁଜ୍ କରିସାରିଲା ପରେ ଆପଣଙ୍କ ଫେସ୍ରେ ସେମିତି କିଛି ବି ଚମକ ଆସୁନି, ଗୋଟେ ଥର ୟାକୁ ୟୁଜ୍ କରିକି ଦେଖନ୍ତୁ। 3 ଦିନରୁ 7 ଦିନ ପର୍ଯ୍ୟନ୍ତ ରେଗୁଲାର ୟୁଜ୍ କରନ୍ତୁ, ଦିନକୁ ଦୁଇଥର, ଦେଖିବେ ଆମେଜିଂ ରେଜଲ୍ଟ ପାଇବେ। ତ ଚାଲନ୍ତୁ, ମୁଁ ଫେସ୍କୁ ଧୋଇକି ଆପଣଙ୍କୁ ଦେଖାଉଛି। ତ ଏବେ ମୁଁ ଫେସ୍କୁ ଧୋଇକି ପଳେଇ ଆସିଛି। ତ ଆମେଜିଂ ରେଜଲ୍ଟ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଦୁଇଥର ଦିନକୁ ୟୁଜ୍ କରନ୍ତୁ। ସକାଳେ ଯେମିତି ନର୍ମାଲ ଆପଣମାନେ ଫେସ୍ ୱାଶ୍ ଯେଉଁ ଯେଉଁ ଟାଇମ୍ରେ କରୁଛନ୍ତି, ସେଇ ସେଇ ଟାଇମ୍ରେ ହିଁ କରିକି ଦେଖନ୍ତୁ, ବହୁତ ସୁନ୍ଦର ରେଜଲ୍ଟ ପାଇବେ। ତ ୟା ପରେ ଆପଣମାନେ ଯଦି ସକାଳେ କରୁଛନ୍ତି, ତାପରେ କ୍ରିମ୍ ପାଉଡ଼ର ନର୍ମାଲ ଯେମିତି ଲଗାଉଛନ୍ତି, ସବୁ କିଛି ଲଗେଇ ପାରିବେ। ୟାକୁ ଲଗେଇକି ଆପଣ ବାହାରକୁ ବି ଯାଇପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ରାତିରେ ବି ଆପ୍ଲାଏ କରନ୍ତୁ, ରାତିରେ ବି ଦରକାର ନିହାତି। ଫେସ୍ରେ ଯେତେ ବି ଯାହା ଥାଏ, ଡଷ୍ଟ ଯାହା ବି ଲାଗିଥାଏ ନା, ରାତିରେ ବି କ୍ଲିନ୍ କରିକି ଶୋଇବା ଜରୁରୀ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ଖୋଜୁଥିଲେ ଯେ ଗୋଟେ ଲିକ୍ୱିଡ଼ ବାଲା ଫେସ୍ ୱାଶ୍, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହି ବଢ଼ିଆ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଇନଗ୍ରିଡ଼ିଏଣ୍ଟସ୍ ଯଦି ଜାଣିପାରିନାହାନ୍ତି, ମୋ ସାଙ୍ଗରେ କଣ୍ଟାକ୍ଟ ମାନେ କମେଣ୍ଟସ୍ କରନ୍ତୁ, ମୁଁ ନିହାତି ଭାବରେ ତାର ଆନ୍ସର୍ ଦେଇଦେବି। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।